ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ବଡ଼ ପଦକ୍ଷେପ ନିଆଯାଇଛି, କାହିଁକିନା ମହାପ୍ରଭୁଙ୍କର ସଂସ୍କୃତି ଗାରିମାକୁ ଯିଏ କ୍ଷୁଣ୍ଣ କରିବ ବା ସୋସିଆଲ ମିଡିଆରେ ଯେଉଁମାନେ ଛାଡ଼ିବେ, ତ ସେମାନଙ୍କ ପାଇଁକା କଠୋରରୁ କଠୋର ଦଣ୍ଡବିଧାନ କରିବା ପାଇଁକା ଶ୍ରୀମନ୍ଦିର ଆଇନ 155 ଧାରାକୁ ସଂଶୋଧନ କରିବା ପାଇଁକା ପ୍ରସ୍ତାବ ଆଗତ ହେଇଛି। ଗତକାଲି ବୈଠକ ହେଇଥିଲା ଶ୍ରୀମନ୍ଦିର ପ୍ରଶାସନ କାର୍ଯ୍ୟାଳୟରେ, କାହିଁକିନା ଆପଣ ଜାଣିଛନ୍ତି ଯେ ଶ୍ରୀମନ୍ଦିର ଭିତରକୁ ଯେଉଁଭଳି ଭାବରେ ଏବେ ପୁରା ଗତ 9 ଦିନ ଭିତରେ ପୁରା ତିନୋଟି ସ୍ପାଇ କ୍ୟାମେରା ଗଲାଣି, ହିଡେନ୍ କ୍ୟାମେରା ଗଲାଣି, ଯୋଉ କ୍ୟାମେରାରେ ଲେନ୍ସ ରହିଛି ଚଷମାରେ ଏବଂ ତାକୁ ମୋବାଇଲ ରିସିଭ୍ କରୁଛି ଭିଡିଓକୁ। ତ ଏଭଳି ଘଟଣା, କାହିଁକିନା ବର୍ତ୍ତମାନ ଯେତେବେଳେ ସୋସିଆଲ ମିଡିଆ ଆକ୍ଟିଭ ଅଛି, ତ ସେଥିପାଇଁକା ଯେଉଁମାନେ ଅଛନ୍ତି ଶ୍ରୀମନ୍ଦିରର ସଂସ୍କୃତି ପରମ୍ପରା ଗାରିମାକୁ ଯେଉଁମାନେ କ୍ଷୁଣ୍ଣ କରିବା ପାଇଁ ଉଦ୍ୟମ କରୁଛନ୍ତି, ସେମାନେ ସବୁ ଏଇଭଳି ଭାବରେ ଅଭିନବ ଉପାୟରେ ଶ୍ରୀମନ୍ଦିର ଭିତରକୁ କେମିତି ଭିତରକୁ ଯାଇ ଚିତ୍ର ଉତ୍ତୋଳନ କରିବେ, ସେ ନେଇକରି ମଧ୍ୟ ପଦକ୍ଷେପ ନେଉଛନ୍ତି। ଏହାକୁ ରୋକିବା ପାଇଁକା ପୋଲିସ ପ୍ରଶାସନ ପକ୍ଷରୁ ମଧ୍ୟ ବ୍ୟବସ୍ଥା କରାଯାଉଛି ଏବଂ ପୋଲିସ ପ୍ରଶାସନ ହଉ ବା ଶ୍ରୀମନ୍ଦିରର ପୋଲିସ ହୁଅନ୍ତୁ, ସେମାନେ ବି ମଧ୍ୟ ଯୋଉ ଏମାନଙ୍କୁ ଧରିଲେ ବି ମଧ୍ୟ ଯେହେତୁ ଦଣ୍ଡବିଧାନ କୋହଳ ଅଛି, ସେଭଳି ଭାବରେ ଦଣ୍ଡ ନାହିଁ, ତ କେବଳ 1000 ଟଙ୍କା ଫାଇନ ଦେଇ ଦେଇକରି ସେମାନଙ୍କୁ ଛାଡ଼ି ଦିଆଯାଉଛି। ତ ଏହାକୁ ନେଇକରି ଶ୍ରୀମନ୍ଦିର ସୁରକ୍ଷା ନେଇକରି ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ତ ଏହାକୁ ଆଧାର କରିକିରି ଗତକାଲି ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଗୋଟେ ବୈଠକ ହେଇଥିଲା ଏବଂ ଯୋଉଥିରେ କି ହିଁ ଶ୍ରୀମନ୍ଦିରର ଯେ ସୁରକ୍ଷା ବାହିନୀର କମାଣ୍ଡାଣ୍ଟ ହୁଅନ୍ତୁ, ଜିଲ୍ଲାପାଳ ହୁଅନ୍ତୁ ଏବଂ ନୀତି ପ୍ରଶାସକ ହୁଅନ୍ତୁ, ବରିଷ୍ଠ ପଦାଧିକାରୀମାନେ ଶ୍ରୀମନ୍ଦିର ଯୋଗ ଦେଇଥିଲେ ଏବଂ ଏହା ଉପରେ ପୁଙ୍ଖାନୁପୁଙ୍ଖ ଭାବେ ଆଲୋଚନା କରାଯାଇଥିଲା। କିନ୍ତୁ ସବୁଠୁ ବଡ଼ କଥା ହେଉଛି ଶ୍ରୀମନ୍ଦିର ପରିଚାଳନା କମିଟି ଗଠନ। ଏଇ ନେଇ ବି ମଧ୍ୟ ଆଇନ ମନ୍ତ୍ରୀ ସୂଚନା ଦେଇଛନ୍ତି, ଖୁବ୍ ଶୀଘ୍ର ଶ୍ରୀମନ୍ଦିର ପରିଚାଳନା କମିଟି ଗଠନ କରାଯିବ। ଆମେ ଯାହା ଆମ ପାଖରେ ସୂଚନା ଅଛି, ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ସମ୍ପୂର୍ଣ୍ଣ ଭାବରେ ପରିଚାଳନା କମିଟି ଗଠନ କରିବା ପାଇଁକା ରାଜ୍ୟ ସରକାରଙ୍କୁ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ସୁପାରିଶ କରାଯାଇଛି। କେବଳ କମିଟି ଗଠନର ନାମ ତାଲିକା ପ୍ରକାଶ କରିବାକୁ ଅପେକ୍ଷା କରାଯାଇଛି ଏବଂ ଶ୍ରୀମନ୍ଦିର ପରିଚାଳନା କମିଟି ଗଠନ ପରେ ହିଁ ପୁଣି ଅନ୍ୟାନ୍ୟ ଆହୁରି ବି ମଧ୍ୟ ଅନେକ ପ୍ରସ୍ତାବ ବି ମଧ୍ୟ ସଂଶୋଧନ କରିବା ପାଇଁକା ଆସିପାରେ, କାହିଁକିନା ଶ୍ରୀମନ୍ଦିର ପରିଚାଳନା କମିଟିରେ ଯାହା ବ୍ୟବସ୍ଥା ରହିଛି, ତାହେଲେ 3 ବର୍ଷ ପର୍ଯ୍ୟନ୍ତ ସଜା ହେଇପାରିବ ଯଦି ପରିଚାଳନା କମିଟି ନିଷ୍ପତ୍ତି ନେବ। ଯଦି ଏଭଳି ଘଟଣା ଘଟେ, ତାହେଲେ ଏଭଳି ଘଟଣା ଘଟିବା ପାଇଁକା କେବେ ଶ୍ରୀମନ୍ଦିର ପରିଚାଳନା କମିଟି ପୂର୍ବରୁ ନିଷ୍ପତ୍ତି ନେବାର ନଜିର ନାହିଁ। ତେଣୁକରି ଶ୍ରୀମନ୍ଦିର ଆଇନରେ ସଂଶୋଧନ ହେବାର ଆବଶ୍ୟକତା ଅଛି। ଏବେ ଯେଉଁମାନେ ମୋବାଇଲ ନେଉଛନ୍ତି, ଯେଉଁମାନେ ଧରା ପଡୁଛନ୍ତି, ଶ୍ରୀମନ୍ଦିର ପ୍ରଶାସନ ପାଖରେ 1000 ଟଙ୍କା ଜରିମାନା ଦେଇ ଦେଇକରି ସେମାନେ ସବୁ ଚାଲି ଯାଉଛନ୍ତି। କିନ୍ତୁ ଯେଉଁଭଳି ଭାବରେ ଡ୍ରୋନ୍ ଉଡୁଛି, ଏବେ କିଛି ମାସ ହବ ଡ୍ରୋନ୍ ଉଡ଼ିବା ଉପରେ କଟକଣା ହେତୁ ଡ୍ରୋନ୍ ଉଡ଼ିବା ବନ୍ଦ ରହିଛି, କିନ୍ତୁ ଭବିଷ୍ୟତରେ ନ ଉଡ଼ିବ ବୋଲି କିଛି ବି ମଧ୍ୟ ଆମେ କହିପାରିବା ନାହିଁ। ତ ଡ୍ରୋନ୍ ଉଡ଼ିବା ଉପରେ ବଡ଼ କଟକଣା ଜାରି କରାଯାଉଛି ଯେ ଯେଉଁଭଳି ଭାବରେ ଯେଉଁମାନେ ଡ୍ରୋନ୍ ଉଡ଼ାନ୍ତି, ତାହେଲେ ସେମାନଙ୍କୁ ଜାମିନକୁ କିଭଳି ଭାବରେ ନାମଞ୍ଜୁର କରାଯିବ, ସେ ନେଇକରି ମଧ୍ୟ ପ୍ରସ୍ତାବ ଆଗତ କରାଯାଉଛି। ତ ଏଭଳି ବ୍ୟବସ୍ଥା ଭିତରେ ଯଦି ଆମେ ଦେଖିବା, ମହାପ୍ରଭୁଙ୍କର ସଂସ୍କୃତି ଗାରିମା ଯେମିତିକା କ୍ଷୁଣ୍ଣ ନ ହେବ, ତ ସେ ଦିଗରେ ଯେଉଁ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ପଦକ୍ଷେପ ନିଆଯାଉଛି, ଆଇନରେ ସଂଶୋଧନ ପାଇଁ ରାଜ୍ୟ ସରକାରଙ୍କୁ ଚାରୋଗୋଟି ପ୍ରସ୍ତାବ ଦିଆଯାଇଛି, ଏହା ନିଶ୍ଚିତ ଭାବରେ ସ୍ୱାଗତଯୋଗ୍ୟ।
ବିଜେଡି ସରକାର ଟାଇମରେ ଯେଉଁ କାର୍ଯ୍ୟକ୍ରମ ଥିଲା, ସେତେବେଳେ କ୍ୟାମେରା, ମୋବାଇଲ ଫୋବାଇଲ ସବୁ ଯାହା ସବୁ ଆଣୁଥିଲେ, ତା ବାଦ ତାଙ୍କୁ 1000 ଟଙ୍କା ଫାଇନ୍ କରି ତାଙ୍କୁ ଛାଡ଼ି ଦେଉଥିଲେ, ତାଙ୍କ ପାଇଁ ଦଣ୍ଡବିଧାନ କିଛି ହେଉନଥିଲା। ଏବେ ସରକାର ଯେଉଁ କାଲି ମିଟିଂ କରାହେଇଛି, ସରକାର ପ୍ରସ୍ତାବ ଯାଇଛି ଯେ ଏଥିରେ ପ୍ରସ୍ତାବଟାକୁ ଗ୍ରହଣୀୟ କରାଯାଉ। ପ୍ରସ୍ତାବ ଗ୍ରହଣ କରାଯାଇକି ତା ଦେହରେ ଯେଉଁମାନେ ସବୁ ମୋବାଇଲ ବିକା ନେଇକି ଆସୁଛନ୍ତି, ଆଇସେଟ୍ ଚଷମା ଲଗେଇକି ଆସୁଛନ୍ତି, ତାଙ୍କ ଉପରେ ଦଣ୍ଡ ହେଉ। ଦଣ୍ଡ ନହେଲେ ସେମାନେ ହେଉଛି ସମାଧାନ ୟାର ହେଇପାରିବନି। ଲୋକଙ୍କର ଭୟ ଆସୁନି। ଲୋକ ବାରମ୍ବାର ଏମିତି କରୁଛନ୍ତି ସବୁ ଜାଗାରେ, ଚାରି ଦ୍ୱାର ପଟେ ଲୋକ ପ୍ରବେଶରେ ଭାରି ଅସୁବିଧା ବି କରୁଛନ୍ତି ଲୋକମାନଙ୍କୁ। ଲୋକମାନେ ଛାଡ଼ି ଦେଉଛନ୍ତି ମନ ଇଚ୍ଛା ଛାଡ଼ୁଛନ୍ତି। ଲାଇନ୍ ଲୋକ ଲାଇନରେ ଆସିପାରୁନାହାନ୍ତି, ବେଲାଇନରେ ଲୋକ ଆସିକିରି ମନ୍ଦିର ଭିତରେ ପ୍ରବେଶ କରୁଛନ୍ତି। ସବୁ ଆଇନଟା ଯେମିତି ମହାପ୍ରଭୁ ପାଖରେ ଏମିତି ସମାନ ହଉ।
ଆଇନ ସଂଶୋଧନ ହେବା କଥା, କିନ୍ତୁ ଭଗବାନ ଗୋଟେ ପଦ କହିଲେ, ଯତ ଧର୍ମ ତତ ଜୟ। ଯିଏ ଯାହା କରୁଛି ତା ପାଇଁ ହିଁ କରୁଛି। ତେଣୁ ସାଆନ୍ତଙ୍କ ପାଖରେ ଯଦି ମୁଁ ସାଧୁ ହେଲି, ଶୁଦ୍ଧପୁତ ଭାବରେ ଏଇଠି ଜନ୍ମସ୍ଥାନ, ଯଦି ନ ଜାଣିବି, ନ ଚିନ୍ତା କରିବି, ୟାକୁ ମାରା କରିଦେବି, ତାର ଦଣ୍ଡ ମତେ ହିଁ ଭୋଗ କରିବାକୁ ପଡିବ, ଆପଣମାନେ ଭୋଗିବେନି। ତେଣୁ ଯିଏ ଯାହା କରୁଛି ତା କର୍ମଫଳ ସେ ହିଁ ଭୋଗ କରିବ। ତେଣୁ ଜଗନ୍ନାଥ ଆଇନ ଯୋଉ ଆଇନଟି ତିଆରି ହେଇଛି, ତାହାକୁ ନିଶ୍ଚିତ ଭାବରେ ପାଳନ କଲେ ସିନା ସଂସାର ଆମକୁ ଧନ୍ୟ ଧନ୍ୟ କହିବ। ପାଳନ ନ କଲେ ମହାପ୍ରଭୁଙ୍କର ଦୁଃଖ ହବ, ମହାପ୍ରଭୁ ତାଙ୍କୁ ଦଣ୍ଡ ଦେବେ। ଆମେ ଯାହା କରିବା ସଂଶୋଧନ, ଯଦି ପରମ୍ପରା ଅଛି, ଯାହା ପୋଥିରେ ଲେଖା ଅଛି, ଯାହା ପରମ୍ପରା ଚାଲି ଆସିଛି, ତାକୁ ହିଁ ଆମେ ପାଳନ କରିବାକୁ ପଡିବ। ତାକୁ ପାଳନ ନ କରି ନୂଆ କିଛି ସୃଷ୍ଟି କଲେ ଆମକୁ ଭଗବାନ ଦଣ୍ଡ ଦେବେ। ଜୟ ଜଗନ୍ନାଥ।